ଫସଲ ବଞ୍ଚାଇବାକୁ ଜଗିଥିଲେ ହାତୀ ଭୟରେ ମଞ୍ଚାରୁ ପଡ଼ି ଜଣେ ବ୍ୟକ୍ତିଙ୍କର ଜୀବନ ଗଲା। କେନ୍ଦୁଝର ଜିଲ୍ଲା ବାଂଶପାଳ କାଦଡିହା ଗାଁରେ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ହାତୀ ଦାଉରୁ ଫସଲକୁ ବଞ୍ଚାଇବାକୁ ରାତିରେ ଗଛ ଉପରେ ମଞ୍ଚା କରି ଜଗିଥିଲେ କାଦଡିହା ଗାଁର ନୁଙ୍ଗୁର ମୁଣ୍ଡା। ହାତୀ ମଞ୍ଚା ନିକଟକୁ ଚାଲି ଆସିବାରୁ ଭୟରେ ମଞ୍ଚା ଉପରୁ ଖସି ପଡ଼ି 55 ବର୍ଷୀୟ ନୁଙ୍ଗୁର ମୁଣ୍ଡାଙ୍କର ମୃତ୍ୟୁ ଘଟିଛି। କାଦଡିହା, ସିଂପୁର, କୁଶକଳା, ତରବାକାନ୍ତ ଚା ବଗିଚା ଆଦି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ହାତୀ ଫସଲ ନଷ୍ଟ କରିବା ସହିତ ବହୁ ଧନଜୀବନ ମଧ୍ୟ ନଷ୍ଟ କରୁଛନ୍ତି। ହାତୀ ଉପଦ୍ରବରୁ ଫସଲକୁ ରକ୍ଷା କରିବା ପାଇଁ ଲୋକେ କ୍ଷେତ ନିକଟରେ ଗଛ ଉପରେ ମଞ୍ଚା କରି ଜଗୁଛନ୍ତି। ଗତକାଲି ରାତିରେ କାଦଡିହା ଗାଁର ନୁଙ୍ଗୁର ମୁଣ୍ଡା ଫସଲ ଜଗିବା ପାଇଁ କ୍ଷେତ ନିକଟରେ ଥିବା ମଞ୍ଚାରେ ଶୋଇଥିଲେ। ତେବେ ଏକୁଟିଆ ଘୁରି ବୁଲୁଥିବା ଦନ୍ତା ହାତୀଟି ନୁଙ୍ଗୁରଙ୍କ କ୍ଷେତରେ ଧାନ ଫସଲ ଖାଇଥିଲା। ହାତୀକୁ ଦେଖି ସେ ପାଟି କରିବାରୁ ହାତୀଟି ମଞ୍ଚା ନିକଟକୁ ଚାଲି ଆସିଥିଲା। ଫଳରେ ଭୟରେ ନୁଙ୍ଗୁର ମଞ୍ଚାରୁ ଖସି ପଡ଼ିଥିଲେ। ଗାଁ ଲୋକେ ଖବର ପାଇ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେବାକୁ ଚେଷ୍ଟା କରିଥିଲେ। ରାତିରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ଆମର ହାତୀ, ଗୋଟିଏ ହାତୀ ଧାନ ଖାଉଥିଲେ। ତାପରେ ନୁଙ୍ଗୁରୁ ମୁଣ୍ଡା ସେ ମଚାରେ ଜଗୁଥିଲେ। ସେ ହାତୀ ଆସିକିରି ସିଡ଼ିଟାକୁ ଲାତ ମାରିଦେଲା ନା କ'ଣ ଚିହିଁଡ଼ି ଦେଲା, ସେ ତାର ମାରିକିରି ସେ ଡରେ ତାର ମଚାରୁ ପଡ଼ି ଦେଇଛି। ଆଉ ଧାନ ଖାଉଛନ୍ତି, ଘର ଭାଙ୍ଗୁଛନ୍ତି। ତାପରେ ସରକାର ବି କିଛି ସାହାଯ୍ୟ କରୁନାହାନ୍ତି। ବାଣ ଫାଣ ନାହିଁ କି ଲାଇଟ୍ ନାହିଁ। ଲୋକ ସବୁ ମଚାରେ ଜଗିକିରି ରହୁଛନ୍ତି ଆଉ।